ମୋ ନାଁ ଆନନ୍ଦ ପ୍ରଧାନ। କାଣା ଆଜ୍ଞା, ଆମର ଏକ ଜମାଲି ସମ୍ପତ୍ତି ଗୋଟେ ଥିଲା, 11 ଏକର 81 ଡିସମିଲ ବାକି ଜମି ଜଏଣ୍ଟ ପ୍ରପର୍ଟି ଥିଲା। ସେଥି ଜମା ଜାକିର ଲୋକର ସମଗ୍ର ନାଁ ଥିଲା। ମୋର ବାପାର ନାଁ ଥିଲା ପହିଲା ଭୁବନ ପ୍ରଧାନ, ସେମାନେ ନମ୍ବରଦାର, ତାଙ୍କର ପୁଅ ହେଉଛି ମୁଇଁ ଆନନ୍ଦ ପ୍ରଧାନ। ବେଲେ ସେ ଏକ ଜମାଲି ସମ୍ପତ୍ତି ବିକମୁ ବୋଲି ଆମର ଭାଇମାନେ ଯେତେବେଳେ ପିଲାମାନେ ବାହାରିକି କହିଲେ ବଡ଼ ଦଲାଲ ପ୍ରକୃତିରେ ପଡ଼ିକରି, ବେଲେ ଆମେ ତାକୁ କହିଲୁ କି ଆମର ଯଦି ତୁମେ ବିକବ ବୋଲେ ଆମର ପଟାଟା ଫାଡ଼ି ନଅ, ସବୁ ଭାଗ ଭାଗ ଅଲଗା କରିନଅ, ତାରପରେ ତୁମେ ବିକା ଭଞ୍ଜା କରବ ବୋଇଲୁ। ସେମାନେ ଆମେ ତ ବିକମୁ, ଆମେ ପଟା କାଢ଼ି ଫାଡ଼ମୁ ବୋଇଲେ, ପଇସା କେତେ କେତେ ଆଡ଼ଭାନ୍ସ ଆଣିଲେ କାଣା କଲେ ଆଜ୍ଞା, ଆମେ ଜାଣିନି କିଛି ନାହିଁ। ଆମେ ନାଇଁ ଯେଉଁ ଆମର ବିନା ଦସ୍ତଖତ ବିନା ସିଗ୍ନେଚର୍ ଆଜ୍ଞା ଆମର ଜମି ଟୋଟାଲ୍ ପୁରା ପ୍ଲଟ୍ ପୁରା ଖାତା ବିକ୍ରି ହେଇଗଲା ଆଜ୍ଞା। ଆମର ଜମିନ ଆମର ଯଦି ସେ ଚାରି ଭାଗ ଚାରିଟା ବୁଢ଼ାର ଭାଗ ଥିଲା ବେଲେ ସେ ଗୋଟେ ବୁଢ଼ାରୁ ଚାରି ଭାଗ କଲେ ଗୋଟେ ବୁଢ଼ା କେ ଫେର୍ ତିନି ଭାଗ କରାଯାଉଛି। ତିନି ଭାଗ ଯେନ୍ ଆମର ଗୋଟେ ଭାଗ ପଡ଼ିଲା, ଆମେ ଦୁଇ ଭାଇ ଭୁବନ ପ୍ରଧାନ ଯେନ୍ ଭାଗଟା ପାଇତା, ଆମର 70 ଡିସମିଲ ଭାଗ ପାଇଥିଲୁ ଆଜ୍ଞା। କାଲି ରାତି ଘଟଣା କାଣା ଯେ ଆମେ ଆଜ୍ଞା ସାର୍ ଦିନର ବେଲା ଆମେ ADM sir collector ନେଇ କଲେକ୍ଟର ନାଇଁ ଥାଇ ADM ସାର୍ଙ୍କୁ ଭେଟିଲୁ। ADM ବୋଇଲେ କି କହିଲୁ ସବୁ ଗ୍ରିଭେନ୍ସଟା ଦେଲୁ ବୋଇଲେ ସେମାନେ କହିଲେ ଏଇଟା ସିଭିଲ୍ ମ୍ୟାଟର କେସ୍ ଚଲୁଛି, ଆମର ବାବଦ କିଛି ନୁହଁ, ତେଣୁ କେନ୍ସି କୋର୍ଟ ଅର୍ଡ଼ର ଫର୍ଡ଼ର ଆନ, ଆଉ ଏଇଟା ତାର did ଅଛି ସେ ଜାଗା କିଛି ଦଖଲ ନେଇ ପାରବା ଏନ୍ତା କରିପାରବା ବୋଲି କହିଲେ। କେନ୍ସି ଗୋଟେ ଅର୍ଡ଼ରଟେ ଆନ, ତାପରେ ଆମେ ଆକ୍ସନ୍ ନେମୁ। ଆଉ ଯଦି ତୁମେ ଆମର ପୁଲିସର କାମ ହେଉଛି ଖାଲି ଯେ ତୁମେ ମାରପିଟ ହେବ ହନା କଟା ହେଇଗଲେ ତୁମେ ଆଲେ ଆମେ ଖାଲି ବୁଝିମୁ, ବାକି କଥା ବୁଝି ନାଇଁ ପାରୁ ଜମିର କଥା କିଛି ବୋଲେ। ଜମିର ଅବସ୍ଥା ଆଜ୍ଞା, ଯେତେବେଳେ ଆମେ କାଲିକା 5 ବଜେ ବିନ୍ ଖାଇ ପିଇକରି ଆଜ୍ଞା ସେମାନେ ପଳେଇ ଆସିଲା ପରେ ରାତି କାଣା ଆମେ ଘରେ ଅଥା ହେଇକରି ଶୋଇଥିଲୁ ବେଲେ ଆଜ୍ଞା, ରାତି କେତେ ଆସିକରି ଟୋଟାଲ୍ ଜମି ମୋର ଧାନ ଚାଷ କଲାଟା ଆଜ୍ଞା, ମୁଇଁ ଯେନ୍ଟାକି ପରିଶ୍ରମ କରି କରି ମୁଇଁ ଚାଷ କରିଲି ଆଜ୍ଞା, ମୋର କୁଟୁମ୍ବ ଚଲଉଥିଲି, ସେଟା ଟୋଟାଲ୍ ଆଜ୍ଞା ପୁରା ମୋର ମ୍ୟାଟ୍ ପାଟି ନେଇକି ସମାନ କରି ସକାଳୁ ଦେଖିଲୁ କି ସେଟା କିଛି ନୁହେଁ ଆଜ୍ଞା, ପୁରା ମ୍ୟାଟ୍ ପାଟିକି ଚଳିବ। ମୁଇଁ ଆଜ୍ଞା କେନ୍ତା ଚଲବି? ମୁଇଁ ଚାଷ ଉପରେ ନିର୍ଭର କରେ ଆଜ୍ଞା ସଂସାର କି। ମୁଇଁ ଆମର ପାଞ୍ଚ ଖଣ୍ଡ ଗାଁ ବୋର୍ଡ ପଛରେ ଦେଖୁନ୍, ଇନୁ ଯାହା ପଚାରିବି ଯେ ଆନନ୍ଦ ପ୍ରଧାନ କେନ୍ତା ଚାଷ କରି କେନ୍ତା ପରିଶ୍ରମ କରି କେତେ ତକଲିଫ କରି ଚାଷ ବାସ କରି ଚଳୁଥିଲା ବୋଲି କରି। ମୋର ଆଗେ ଅନ୍ୟ ପନ୍ଥା କିଛି ନୁହେଁ ଆଜ୍ଞା, ଖାଲି ଚାଷ ଉପରେ ନିର୍ଭର କରି ଚଳୁଥିଲି। ଆଉ ଜମିନ ଟୋଟାଲ୍ ହେଉଛି ମୁଁ ଆଜ୍ଞା ମୋର ଜମିନ 2 ଏକର ଭାଗ ପାଇছি ମୁଇଁ ଘର ଧାନ ଚାଷ ଜମିନ ଉପରେ, ବାକି 8 ଜଣ ଯେନ୍ 70 ଡିସମିଲ ସେ ଦେଉଛନ୍ 35 ଡିସମିଲ, ସେଥି ଚାଷ ନେଇକରି ମୁଇଁ ଆଜ୍ଞା ବହୁତ ଖୁସି ଥିଲି। ମୁଇଁ ଚାଷୀକୁ ଯେତେବେଳେ ଲୋକଙ୍କୁ ମୁଇଁ ଆହାର ଯୋଗାଉଥିଲି ଆଜ୍ଞା, ମୁଇଁ ବହୁତ ଖୁସି ଥିଲି ଆଜ୍ଞା। ମୋର ଆହାର ପାଇଲେ ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୁଇଁ ବଜାର ମାର୍କେଟ ଯାଇକରି ବିକେ ଆଜ୍ଞା, ମୋତେ ଲୋକ ମନେ ଯେ ସାମାନ ଘିନନ୍ କି ମୁଇଁ ଯେତେବେଳେ ଖୋଜୁଥିଲି ଆନନ୍ଦ କାଣା ବୋଲେ ମୁଇଁ ବ୍ୟାଙ୍କ ଦେଲା ମିଲା କି ମୋତେ ଏତେ ଉଷଦ ଲାଗି ଯାଏ ନେଇ ଲାଗି ବିକେ ଆଜ୍ଞା, ଯାହାତେ ଆଉ ମୋର ଅମଳ କଲାଟା କିଛି ମୋଟା ଖାଇପାରୁଛନ୍ ଲୋକ ସଂସାର ଖାଇ ମୁଇଁ ଯୋଗେଇ ପାରୁଛନ୍ ଭାବୁଥିଲି। ତ ଏଇଟା ଯେନ୍ ଫଟା ହେଇଛି କମ୍ ସେ କମ୍ ଅଧା ଏକର ଆଡ଼େ ପାଟି ନେଇଯାଉ, ବାକି ଟୋଟାଲ୍ ଯେନ୍ ଜମି ମୋତେ ପୁରା ଫୁଲ୍ ଟୋଡ଼ ଆଜ୍ଞା। ଫେରି ଗଲା ରାତି ପୁରା ପାଟି ନେଇଗଲେ ମୋତେ ପୁରା ପୁରା ଫୁଲ୍ ଭର୍ତ୍ତା ଆଜି ପୁରା। କାଁ ଦେଲେ ଆମେ କଲେକ୍ଟର ତହସିଲଦାର ଯାହା କହୁଛୁ, ଆମେ ମ୍ୟାଟ୍ ପାଟବାର କଥା ବି କହୁଛୁ, ସେଟା କିଏ ଆମର କଥା କିଏ ଗ୍ରହଣ ନା କରବା ଆଜ୍ଞା। ବହୁତ ଧମକି ଦିଏ ଆଜ୍ଞା, ମୋତେ ମାରବାର କେ ପୁରା କେତେ ନେଇ ପୁରା ଲାଗିଥିଲେ ଆଜ୍ଞା ଧମକି ଆଜ୍ଞା। ସେମାନେ କାଣା ହଉଛେ, ଗୋଟେ ତପି ଖାନ ଗୁଣ୍ଡା ପଠେଇ ନେଇକରି ଆଜ୍ଞା, ମଦ ମୁଦା ଆଣିକରି ପଠେଇକରି ପୁରା ପିଲା 40-50 ଆଉଛନ୍। ମୁଇଁ ପରଦିନ ଆଜ୍ଞା ଏନିକି ଜାଗାକେ ଆସିଥିଲି, ମନା କବା JCB ଲଗେଇଥିଲା, ମୋର ମୋବାଇଲ ଛଡ଼େଇ ନେଇଗଲା, ମୋତେ ହବକେ ନେଲେ ପଇସା ତୋର କାଣା ଅଛି ଦେଖା, ପଇସା ଦେ, କାଣା ଅଛି ଦେଖା, ତୁଇ ଯା ଥାନାନୁ କେସ୍ କରିବୁ আমার ନାତି କହିଲେ। ଆଉ ମୋତେ ହବକେ ପଠେଇଲେ ଯେ ମୁଇଁ ମୋର ଜୀବନ ବଞ୍ଚାଇବା ଲାଗି ମୁଇଁ ପଳେଇ ଗଲି ଆଜ୍ଞା। ମୋତେ ମୋର ଇଟା କ'ଣ ଜମି ପଳେଇ ମୁଇଁ ଭିକାରୀ ହେଇଗଲା ଲୋକ ଭିକ୍ଷି ମାଗି ଓ ଇଟା ଯଦି କିଛି ନିଆ ନାଇଁ ମିଲେ ଆଜ୍ଞା, ମୁଇଁ ଭିକା ମାରମି କି ମରମି, ମୋର କିଛି ମୋତେ ବୁଦ୍ଧି ନାଇଁ ଆଜ୍ଞା। ଆମେ ମୂଳରୁ ଚାଷ ଫାସ କରିକି ଚଲବାର ଲୋକ ଆଜ୍ଞା। ଆମେ ଚାଷୀ ହିସାବରେ କରି ମୋତେ ଆମର ବୋର୍ଡ ପଛେ ଦେଖୁନ୍, ଯାହାକୁ ପଚାରିବେ ଆନନ୍ଦ ଆଜ୍ଞା ଚାଷ ବାସ କେନ୍ତା ପରିଶ୍ରମ କରି ଚଳୁଛି ଆଜ୍ଞା। ମୋର ଗୋଟେ ପିଲା ମୋର ୱାଇଫ୍ ଯେନ୍ ଆଉଛନ୍ ଆଜ୍ଞା, ଇଟା BP ହଉଛନ୍, ମୁଇଁ ତାକେ ଟିକେ ପ୍ରେସର ଦେଲା ଆଜ୍ଞା, BP ବଢ଼ି ଯାଉଛି, ଖାଇବା ମାନେ ମୋତେ ବି ଖାଇବା ନାଇଁ ଆଜ୍ଞା। ମୁଇଁ ଇଟା ଯେଦିନ ଜମି ରେଷ୍ଟି ହେଲା ମେ 8 ତାରିଖ ଦିନ, ସେତ୍କି ଦିନ ମୁଇଁ ଖୁଆ ପିଆ ନାଇଁ, ସବୁ ଥାନା କୋର୍ଟ କଚେରୀ ଦୌଡ଼ି ଦୌଡ଼ିକି ହଇରାଣ ଆଜ୍ଞା। କେହି କେହି ମୋର କଥା ଶୁଣବାର୍ ନାଇଁ। କେନ୍ତା କରି ଆପଣଙ୍କ ମାଧ୍ୟମରେ ଯେ ଶୁଣବେ କରିବେ କିଛି ଏ ପ୍ରଶାସନ ଇଏ ହେଉଛି ଆମର ଯେ ନେତା ମନ୍ତ୍ରୀ ଅଛନ୍ତି, କିଛି ଯଦି ମୋର ଗ୍ରହଣ କରିବେ ବେଲେ ମୁଇଁ ଉପରକୁ ଦେମି, ନହେଲେ ମରିମି ଆଜ୍ଞା। ମୋତେ ଦରକାର ଆଜ୍ଞା, ମୋର ଧାନ ଯେନ୍ତା ଥିଲା ସେନ୍ତା ଠିଆର ଦରକାର ମୋତେ। ଇତି କ୍ଷତିପୂରଣ ଦରକାର ନାହିଁ ଆଜ୍ଞା, ମୋତେ ଧାନ ଦରକାର ଆଜ୍ଞା। ଆଉ ଧାନ ପାଟବାର ରୁଲ୍ଟା କେନୁ ଅଛି ଯେ ମୋତେ ଯେ ଥାନା ବାବୁ କହୁଛନ୍, ଯାହା ଯିଏ ବି କହୁଛନ୍ତି, ମୋତେ ଧାନ ପାଟବାର ରୁଲ୍ଟା ପହଲା ଦେଖାବେ ଆଜ୍ଞା। ଆମେ ତ ମୁରୁଖ ଲୋକ, ଲେଖିକରି ପଢ଼େ ଦେଖାବେ ଯେ ମୁଇଁ ପଢ଼ା ଲୋକ ପଢ଼ାମି ହେଲେ କମ୍ ସେ କମ୍।
ଦେଖନ୍ତୁ, ମାନେ ପରିସ୍ଥିତି ଆକ୍ଚୁଆଲି ମର୍ମାନ୍ତିକ ଅଛି ଏବଂ ଗାଁ ଲୋକ, ତେନ୍ତଲାପାଲି ଲୋକ ସେମାନେ ଆଜି ରାସ୍ତା ଅବରୋଧ କରିଛନ୍ତି। ତାଙ୍କ ରାସ୍ତାରେ ତାଙ୍କ ଜମିରେ ଫଳନ୍ତି ଚାଷ ଉପରେ ମାଟି ଜଣେ ଫିଲିଂ କରିଛି ଏବଂ ସେଟା ଖବର ପାଇଲା ପରେ ଆମେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ଡାକିଛୁ। ତାର ଯେଉଁ ଗାଡ଼ି ଅଛି, ଗାଡ଼ି ଆମେ ସିଜ୍ କରାହେଉଛି। ତତ୍ପରାନ୍ତ ଆମେ ଯେଉଁଟା ଦେଖୁଛୁ ଯେ ଯେଉଁଟା ଆମେ ନିୟମ ମୁତାବକ ଯେଉଁଟା ହେବ, ତାକୁ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଡ଼ିସନାଲ୍ SP ଆସିଥିଲେ, ସେଟା ନେବାକୁ ମଧ୍ୟ ଆମେ ପଛଘୁଞ୍ଚା ନେବୁ ନାହିଁ।
ସାର୍, ଗୋଟେ ଜିନିଷ କହିପାରିବା, ଯେତେବେଳେ ଚାଷୀର ଅମଳ ଧାନ ହୋଇଛି ଏବଂ ତା ଉପରେ ମାଟି ପକାଇବା ଗୋଟେ ଦୁର୍ଭାଗ୍ୟଜନକ।
ଏଇଟା ଭୁଲ ନୁହେଁ ନା?
ଭୁଲ ଅଛି ନିହାତି। ଫଳନ୍ତି ଚାଷ ଉପରେ ମାଟି ଫିଲିଂ କରିବା ନିହାତି ଭାବରେ ଭୁଲ। ସେ ସ୍ପଟକୁ ଆମେ ବି ଯାଇଥିଲୁ ସମସ୍ତେ, ପୋଲିସ ଏବଂ ପ୍ରଶାସନ ତରଫରୁ ସମସ୍ତେ ଯାଇଥିଲୁ, ଦେଖିଛୁ ସେଇ ଜାଗାରେ ଇଏ ଫଳନ୍ତି ଚାଷ ଉପରେ ମାଟି ଫିଲିଂ ହେଇଛି।
ଜମି
ଦେଖନ୍ତୁ, ୟା ଉପରେ ଗାଁ ବାଲାଙ୍କୁ ଚାରିଜଣ ମୋ ପାଖକୁ ଆଗରୁ ଆସିଥିଲେ।
ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁମାନେ ୟାର ଶିକାର ହେଇଛନ୍ତି, ସେଇମାନଙ୍କୁ ମୁଁ ପୁନଃ ଅନୁରୋଧ କରିବି, ଯାହାର ଯେଉଁଠି ବି ଅସୁବିଧା ଅଛି, ସେମାନେ ସବ୍ କଲେକ୍ଟର ପାଖକୁ ନିହାତି ଭାବରେ ଆସନ୍ତୁ, ତାଙ୍କର ପ୍ରୋବ୍ଲେମ୍ ଶୁଣିବା, ଶୁଣିଲା ପରେ ଯାହା ଆକ୍ସନ୍ ହେବ ଆକ୍ସନ୍ ନିଆଯିବ।
ଧନ୍ୟବାଦ।